ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି ସୌଭାଗ୍ୟବତୀ ରହିବେ, ସିନ୍ଦୁରକୁ କେମିତି ଭାବରେ ପିନ୍ଧିବେ, କେଉଁ ମନ୍ତ୍ରରେ ପିନ୍ଧିବେ। ଖାଲି ସୌଭାଗ୍ୟବତୀ ତ ରହିବେନି, ଆପଣଙ୍କର ପତିଙ୍କ ସହିତ ଆପଣଙ୍କର ସମ୍ପର୍କରେ ବହୁତ ମଜବୁତ ଆସିଯିବ। ସିନ୍ଦୁର ଯେ ହେଉଛି, ଏ ଯେଉଁ ଲାଲ ରଙ୍ଗ ହେଉଛି, ଏ ହେଉଛି ମଙ୍ଗଳଙ୍କର। ଆପଣଙ୍କର ଜାତକରେ ମଙ୍ଗଳ ଗୋଟିଏ ଗ୍ରହ ଯିଏକି ଗୋଟେ ଦାମ୍ପତ୍ୟ ଜୀବନକୁ ଭାଙ୍ଗିବାରେ ନମ୍ବର 1। ଆଉ କେଉଁ ଗ୍ରହଙ୍କର ଆବଶ୍ୟକତା ପଡ଼ିବନି, ସିଏ ଏକା ହିଁ ଏକା ସବୁ କରିଦେବେ। ମଙ୍ଗଳ ବହୁତ ମଙ୍ଗଳ, ନହେଲେ ଅମଙ୍ଗଳ। ଏଇ ତ ମଙ୍ଗଳଙ୍କ କାର୍ଯ୍ୟ। ମଙ୍ଗଳ ହେଉଛନ୍ତି ସେନାପତି। ମଙ୍ଗଳ ହେଉଛନ୍ତି ସବୁବେଳେ ଗୋଟେ ଏନର୍ଜି ଥାଏ ତାଙ୍କ ପାଖରେ, ପଜିଟିଭ ମଙ୍ଗଳ ଏନର୍ଜି, ନେଗେଟିଭ ଏନର୍ଜି ୱିକ୍, ଲେଜି ଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ଟପିକ୍ରେ କଥା ହେବା କି ଆପଣଙ୍କର ସିନ୍ଦୁର କେମିତି ଆପଣଙ୍କର ପତି ପତ୍ନୀଙ୍କର ବଣ୍ଡିଙ୍ଗକୁ ଏମିତି ଜାବୁଡ଼ିକି ରଖେ ଏବଂ ତା ସହିତ ଆପଣ କେମିତି ସୌଭାଗ୍ୟବତୀ ରହିବେ। ସବୁ ନାରୀମାନେ ଚାହିଁଥାନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ସିନ୍ଦୁର ପିନ୍ଧୁଛନ୍ତି, ଆମେ ଆଙ୍ଗୁଠିରେ ପିନ୍ଧନ୍ତି, କେହି କେହି ବର୍ଡ଼ରେ ପିନ୍ଧନ୍ତି, କେହି କେହି ଦିଆସିଲି କାଠିରେ ପିନ୍ଧନ୍ତି, ଏମିତି ବହୁତ ଥିରେ ଆମେ ସିନ୍ଦୁର ପିନ୍ଧନ୍ତି। କିଛି କିଛି କୌଣସି ଗଛର କାଠିକୁ ନେଇକି ଆମେ ଯାହା ଥିବ ତାକୁ ଆମେ ପିନ୍ଧିଅନ୍ତି। କିନ୍ତୁ ସିନ୍ଦୁର ଆପଣ ଝିଙ୍କ କାଠିରେ ପିନ୍ଧିବାଟା ବହୁତ ଶୁଭ ରହିବ। ବ୍ଲାକ୍ ପଟରେ ପିନ୍ଧିବେ, ହ୍ୱାଇଟ୍ ପଟରେ ପିନ୍ଧିବେନି। ସିନ୍ଦୁର ପିନ୍ଧିବେ ଏବଂ ଏହାକୁ ଆପଣ ଯେଉଁ ସିନ୍ଦୁରଟାକୁ ପିନ୍ଧୁଛନ୍ତି, ଯଦି ଆପଣଙ୍କୁ ଝିଙ୍କ କାଠି ନାହିଁ ତେବେ ଆପଣ ରିଙ୍ଗ ଫିଙ୍ଗରରେ ସିନ୍ଦୁର ପିନ୍ଧିବେ। ଏଇ ଯେଉଁ ରିଙ୍ଗ ଫିଙ୍ଗର ହେଉଛି, ଇଏ ହେଉଛି ସୂର୍ଯ୍ୟଙ୍କର ଆଙ୍ଗୁଠି। ଇଏ ପ୍ରତ୍ୟେକ ସବୁ ଆଙ୍ଗୁଠିର ମହତ୍ତ୍ୱ ରହିଛି, ଆକୁ ଆମେ ଅତି ଶୁଭ ମାନିଥାଉ। ଆପଣ କ'ଣ କରିବେ, ପୂର୍ବ ଦିଗକୁ ମୁହଁ କରିବେ, ମୁଣ୍ଡରେ କିଛି ଗୋଟେ କପଡ଼ା ପକାଇବେ। କପଡ଼ା ପକାଇ ଆପଣ ଝିଙ୍କ କାଠିରେ ସିନ୍ଦୁର ନେବେ, ନହେଲେ ଆପଣଙ୍କର ଅନାମିକା ଆଙ୍ଗୁଳି ଆପଣ ସିନ୍ଦୁର ନେବେ। ସିନ୍ଦୁର ନେଇ ଆପଣ, ମୁଁ ଗୋଟେ ମନ୍ତ୍ର କହୁଛି, ଏହି ମନ୍ତ୍ର ଦ୍ୱାରା ଆପଣ ସିନ୍ଦୁର ପିନ୍ଧିବେ। ଦେଖନ୍ତୁ, ଆମେ ଯେତେବେଳେ ସିନ୍ଦୁରଟା ପିନ୍ଧିଥାନ୍ତି, କାହା ପାଇଁ ପିନ୍ଧିଥାନ୍ତି? ସ୍ୱାମୀଙ୍କ ପାଇଁ ପିନ୍ଧିଥାନ୍ତି, ଯାହାକୁ ଆପଣ ବିବାହ କରିଛନ୍ତି ତାଙ୍କ ପାଇଁ ପିନ୍ଧିଥାନ୍ତି। ତ ମନ୍ତ୍ରକୁ ମନେ ରଖନ୍ତୁ। ଓଁ ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତୋ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତା ସୁଦୁର୍ଲଭ୍ୟାଂ ଓଁ ନମୋ ଆଦି ପୁରୁଷାୟ। ଆପଣଙ୍କର ତାପରେ ଆସିବ ଆପଣଙ୍କର ସ୍ୱାମୀଙ୍କ ନାଁ, ତାପରେ ଆପଣଙ୍କ ନାଁ, ତାପରେ କହିବେ ଆକର୍ଷଣୀୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଫାଷ୍ଟ ଫାଷ୍ଟ ତ ମନେ ରହିବନି ନା, ଆପଣ ଗୋଟେ କାଗଜରେ ଲେଖିଦେବେ। ଲେଖିକି ଯେଉଁ ଦୁଇଟା ଗ୍ୟାପ୍ ଦେଲି, ମାନେ ଆପଣଙ୍କର ଫାଷ୍ଟ ରହିବ ଆପଣଙ୍କର ସ୍ୱାମୀଙ୍କ ନାଁ, ତାପରେ ରହିବ ଆପଣଙ୍କ ନାଁ। ତାମାନେ ଆପଣଙ୍କର ସ୍ୱାମୀଙ୍କର ଆକର୍ଷଣ ଆପଣଙ୍କ ପ୍ରତି ବଢ଼ୁ। ଆପଣ ଏଇଟା ଆପଣଙ୍କର ସ୍ୱାମୀଙ୍କ ପାଇଁ ପିନ୍ଧିଲେ। ତ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଫାଷ୍ଟ ପଢ଼ିବେ, ତାପରେ ପୂର୍ବ ଦିଗକୁ ମୁହଁ କରି ଆପଣ ସିନ୍ଦୁରକୁ ଲଗେଇବେ। ଯେମିତି କହିଲି, ରିଙ୍ଗ ଫିଙ୍ଗରରେ ନହେଲେ ଆପଣ ଝିଙ୍କ କାଠିରେ ଲଗେଇବେ। ମନ୍ତ୍ରକୁ ଯେତେବେଳେ ଆପଣ ପଢ଼ିବେ ବା ଉଚ୍ଚାରଣ କରିବେ, ଯେତେ ମନ୍ତ୍ରକୁ ଧୀରେ ଧୀରେ ମାନେ ଭିତରେ ରଖାଯାଏ, ବହୁତ ଜୋରେ ଚିଲେଇକି ଆପଣ ସେ ମନ୍ତ୍ରକୁ ପଢ଼ିବେନି। ପ୍ରତ୍ୟେକ ଜିନିଷରେ ନଜର ଦୋଷ ଥାଏ, ପ୍ରତ୍ୟେକ ଜିନିଷରେ ନଜର ଥାଏ। ଆଉ ଯେଉଁ ଅନ୍ୟମାନଙ୍କର ସବୁ ଆଖି ନା, ସେଟା ହେଉଛି ଗୋଟେ କ୍ୟାମେରା, ଯାହା ଆମମାନଙ୍କର ଆଖି ସେଇଆ। କ୍ୟାମେରା ଯେମିତି ଗୋଟେ ଜିନିଷକୁ ପୁରା ନେଇଯାଇଥାଏ, ତା ଭିତରକୁ ନେଇଯାଇଥାଏ ଏବଂ ରଖିଥାଏ, ସେମିତି ଆମମାନଙ୍କର ଆଖି, କାହାର କେଉଁ ପ୍ରକାରର ଆଖି, କାହାର ନଜର ଦୋଷ ଥାଏ, କାହା ଆଖିରେ ଏତେ ନଜର ନଥାଏ। ତେଣୁ କାହାକୁ ଆପଣ ଏ ବିଷୟରେ କହିବେ ନାହିଁ କି ଆପଣ ଏଇଟା ଆପଣଙ୍କର ଶୁଭ ମଙ୍ଗଳ ପାଇଁ ଲଗାଉଛନ୍ତି। ଦେଖନ୍ତୁ, ବହୁ ଜଣ ଥାଆନ୍ତି ଈର୍ଷା କରିଥାନ୍ତି। ଯେତେ ଈର୍ଷାଟା ଥାଏ ତ ସେଇଟା ଆପଣଙ୍କ ପାଖକୁ ସେଇଟା ଆସିଯିବ, ସେ ଉର୍ଜାଟା ଆସିବ, ଏୟାରରେ ଉର୍ଜା ଅଛି। ତେଣୁ ଆପଣ କାହାକୁ କହିବେନି, ପୁରା ଚୁପଚାପ ଭାବରେ ଆପଣ ସିନ୍ଦୁର ଲଗେଇଲେ କିଛି 8-10 ଦିନ ଆପଣ ପଢ଼ିକି ସିନ୍ଦୁର ଲଗାନ୍ତୁ, ତାପରେ ଅଟୋମେଟିକ୍ ଏଇଟା ଆପଣଙ୍କ ମନ ଭିତରେ ରହିଯିବ। ଆପଣ ଯେତେବେଳେ ସିନ୍ଦୁର ଲଗେଇବେ, ଆପଣଙ୍କର ଏମିତି ମନ୍ତ୍ର, ଏମିତି ଦିଗ, ଏଇଭଳି ଭାବରେ ସିନ୍ଦୁର ପିନ୍ଧନ୍ତୁ। ଦେଖିବେ ଆପଣଙ୍କର ସ୍ୱାମୀଙ୍କ ସହିତ ଯଦି ଆପଣଙ୍କର ମତଭେଦ ବି ହେଇଥିବ, ଏ ମତଭେଦ ଦୂର ହେଇଯିବ ଏବଂ ସେ ଆପଣଙ୍କୁ ବହୁତ ଭଲ ପାଇବେ। ଆପଣଙ୍କ ଭିତରେ ଏମିତି ବଣ୍ଡିଙ୍ଗ ବହୁତ ଭଲ ରହିବ ଏବଂ ଆପଣ ସୌଭାଗ୍ୟବତୀ ମଧ୍ୟ ହେବେ। ତେଣୁ ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ଖୁସି ବହୁତ ଫେରିବ ଆପଣଙ୍କ ପାଖକୁ। ଯଦି ବା ଖୁସି ଅଛି, ସେ ଖୁସିର ପରିମାଣ ଆହୁରି ବଢ଼ିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।